ଆମେ ଆପଣଙ୍କୁ ପ୍ରୟାଗରାଜ ନେଇଯାଉଛୁ, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଏବେ ପହଞ୍ଚୁଛନ୍ତି। ଯୋଉ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, କୁମ୍ଭ ମେଳାର ଆୟୋଜନ, 5500 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ବିଭିନ୍ନ କରିଡରର ଆଜି ଶୁଭାରମ୍ଭ ହେବ। ଉତ୍ତରପ୍ରଦେଶର ସଙ୍ଗମ ସ୍ଥଳ ପ୍ରୟାଗରାଜ, ଯୋଉଠି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିବା ବି ଆରମ୍ଭ କଲେଣି, କିନ୍ତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସେଠି ପହଞ୍ଚୁଥିବାର ଯାହା ବଡ଼ ଅପଡେଟ୍ ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏବେ ପହଞ୍ଚି ସାରିଛନ୍ତି। ସୂଚନା ହସ୍ତଗତ ହେଉଛି, ଉତ୍ତରପ୍ରଦେଶର ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ସକାଳୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆରମ୍ଭ ପ୍ରଧାନମନ୍ତ୍ରୀ ଆଜି କରିବେ, ଭେଟି ଦେବେ। ଗଙ୍ଗା ଆଳତୀ କରିବାର ବି କାର୍ଯ୍ୟକ୍ରମ ରହିଛି, ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି, କୁମ୍ଭମେଳା ପାଇଁ ଯେଉଁ ସହାୟକ ଚାଟବଟ୍ ପ୍ରସ୍ତୁତ କରାଯାଇଛି, କୁମ୍ଭ ସହାୟକ ଚାଟବଟ୍, ତାର ମଧ୍ୟ ଲଞ୍ଚ ଆଜି ପ୍ରଧାନମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ମହାକୁମ୍ଭ ମେଳା ବିକାଶମୂଳକ କାମର ସମୀକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ପାଖାପାଖି 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେବେ। ଗଙ୍ଗା ଆଳତୀର ବି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଏ ସ୍ୱତନ୍ତ୍ର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ପୂଜାର୍ଚ୍ଚନାର ବି କାର୍ଯ୍ୟକ୍ରମ ରହିଛି, ତା ସହିତ କୁମ୍ଭ ସହାୟକ ଚାଟବଟ୍ ତାର ମଧ୍ୟ ଲଞ୍ଚ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜରେ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ ପହଞ୍ଚିଛନ୍ତି। କୁମ୍ଭମେଳା ପାଇଁ ବିକାଶମୂଳକ କାମର ସମୀକ୍ଷାର କାର୍ଯ୍ୟକ୍ରମ ଆଜି ରହିଛି, ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ବି ଭେଟିଦେବେ। ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କର ପ୍ରାର୍ଥନା ଏବଂ ଦର୍ଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ପରେ ଅକ୍ଷୟବନ ବୃକ୍ଷ ସ୍ଥାନରେ ପୂଜା କରିବାର ବି କାର୍ଯ୍ୟକ୍ରମ ରହିଛି। ପରେ ପରେ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜା କରିବାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହିଛି। ଯାହା ସୂଚନା ରହିଛି ଯେ ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଦର୍ଶନ କରିବେ ଏବଂ ଏହାପରେ ପ୍ରୟାଗରାଜରେ ପାଖାପାଖି 5500 କୋଟିରୁ ଅଧିକ ଟଙ୍କା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରୟାଗରାଜରେ ଅଛନ୍ତି। ଓଟିଭି ମଧ୍ୟ ପ୍ରୟାଗରାଜରେ ପହଞ୍ଚିଛି, ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛି। ଆମର ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମି ରଞ୍ଜନ, ଚିତ୍ର ଆମେ ଦେଖୁଛେ, ପ୍ରଧାନମନ୍ତ୍ରୀ ତମାମ କାର୍ଯ୍ୟକ୍ରମର ବିବରଣୀ ନେଉଛନ୍ତି ଏବଂ ସମୀକ୍ଷା ବି ବୁଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ଯାହା ଦୃଶ୍ୟମାନ ହେଉଛି। ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଆପଣ ସେଠି ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଏବେ ଏବେ ପହଞ୍ଚୁଛନ୍ତି, ତମାମ କାର୍ଯ୍ୟକ୍ରମ ଆଜି ଦିନଭର ରହିଛି।
ଦେଖନ୍ତୁ, ଯୋଉ ନିର୍ଦ୍ଦିଷ୍ଟ ସମୟ ଥିଲା ସେଇ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ପ୍ରୟାଗରାଜରେ ଏବଂ ପ୍ରୟାଗରାଜରେ ତାଙ୍କ ଯୋଉ ବିଭିନ୍ନ ଉନ୍ନୟନମୂଳକ କାମ ବା ଯୋଉ କୁମ୍ଭମେଳା ପାଇଁ ଆପଣ ଦେଖୁଥିବେ ଯୋଉ ପ୍ରସ୍ତୁତି ଚାଲିଥିଲା, ତାର ସେ ତଦାରଖ ମଧ୍ୟ କରିବେ ଏବଂ ଏ କିଭଳି ଭାବରେ କାର୍ଯ୍ୟ ଆଗେଇଛି ଏ ସବୁ ଜିନିଷର ସେ ତଦାରଖ କରିବେ, ଦେଖିବେ। ଏବଂ ଖାସ କରି ଆପଣ ଜାଣିଥିବେ ଯୋଉ ଟେଣ୍ଟ ସିଟି ଯୋଉଠି କୁହାଯାଉଛି, ଯୋଉଠି ଟେଣ୍ଟ କରାଯାଇଛି, ଯୋଉ ଆଖଡ଼ା, ସାହି ଆଖଡ଼ା ମାନେ ଯୋଉମାନେ ରହିବେ ସେ ସବୁ ଜାଗା ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାହା ବର୍ତ୍ତମାନ ସେ ପରିଦର୍ଶନ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉଠି ଟେଣ୍ଟ ସିଟିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହା ସହିତ ଆପଣ ଦେଖୁଥିବେ ଆହୁରି ଅନେକ ଯୋଉ ତାଙ୍କର ଦ୍ୱାରା ଯୋଉ ଉନ୍ନୟନମୂଳକ କାର୍ଯ୍ୟ ତାର ସେ ଉଦ୍ଘାଟନ କରିବେ ଏବଂ ଶୁଭାରମ୍ଭ କରିବେ। ଏବଂ ଏହାପରେ ଆପଣ ଦେଖିବେ ମୋଦି ହନୁମାନ ମନ୍ଦିରକୁ ଯିବେ ଏବଂ ତାପରେ ସରସ୍ୱତୀ କୂପକୁ ଯିବେ, ଯୋଉଠାରେ ସେ ପ୍ରାର୍ଥନା କରିବେ ଏବଂ ତା ସହିତ ସେ କିଛି ସମୟ ସେଠାରେ ମଧ୍ୟ କଟାଇବେ। ଏବଂ ଏହା ପରେ ପରେ ଆପଣ ଦେଖିବେ ଏଇ ଯୋଉ ମହାକୁମ୍ଭ ମେଳା 2025ର ଯୋଉ ଭବ୍ୟ ଆୟୋଜନ କରାଯାଇଛି, ତାହା ସେଠାରେ ସେ ଦେଖିବା ପରେ ଯୋଉ ସଙ୍ଗମ ସ୍ଥଳ ଅଛି, ଯୋଉ ଗଙ୍ଗା ଯମୁନା ସରସ୍ୱତୀ ଯୋଉ ସଙ୍ଗମ ସ୍ଥଳୀ ଅଛି, ସେ ଜାଗାକୁ ମଧ୍ୟ ମୋଦି ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ ସେ ଜାଗାର ଚିତ୍ର ମଧ୍ୟ ସେ ଦେଖିବେ, କୋଉଠାରେ ଯୋଉ ସାହି ଆଖଡ଼ାର ଯୋଉମାନେ ନେତୃତ୍ୱ ନଉଛନ୍ତି ବା ସାହି ଆଖଡ଼ାର ଯୋଉମାନେ ସାଧୁ ସନ୍ଥ ମାନେ ଅଛନ୍ତି, ସେମାନେ ବୁଡ ପକେଇବେ, ସ୍ନାନ କରିବେ, ତାକୁ ମଧ୍ୟ ସେ ପରିଦର୍ଶନ କରିବା ପରେ ସେଇଠାରେ ଭର୍ଚୁଆଲ ମୋଡରେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ଯୋଉ ରେଲୱେର ଯୋଉ ସବୁ ନୂଆ ଟ୍ରେନ ଚାଲିବା କଥା କୁହାଯାଉଛି ଏବଂ ତା ସହିତ ଯୋଉ 3000 ସ୍ପେଶାଲ ଟ୍ରେନ ଚାଲିବ।
ତାକୁ ମଧ୍ୟ ସେଠାରେ ହିଁ ମୋଦି ଭର୍ଚୁଆଲ ମୋଡରେ ମଧ୍ୟ ଉଦ୍ଘାଟନ କରିବେ ଏବଂ ଏଭଳି ଆୟୋଜନ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଏବଂ ଯୋଉ ସବୁ ବିଭିନ୍ନ ଟେଣ୍ଟ ସିଟିରେ ଆପଣ ଦେଖୁଥିବେ, ଏତେ ଗୁଡ଼ିଏ ଯୋଉ ଟେଣ୍ଟ କରାଯାଇଛି, ଯେତେ କୋଟି କୋଟି ଲୋକ ଆସିବେ, ସେଠାରେ ରହିବେ ଏବଂ ସେମାନଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଯୋଉ ଲୋକମାନଙ୍କ ପାଇଁ ଯୋଉ ବୁଡ ପକେଇବାର ବ୍ୟବସ୍ଥା ହେଇଛି, ସେଠି ମଧ୍ୟ କେମିତି ସେମାନେ ଯିବେ ଏବଂ ସେଠୁ ଯେତେବେଳେ ବୁଡ ପକେଇ ଆସି ସାରିବେ, ଯୋଉ ତାପରେ ଦର୍ଶନର ବ୍ୟବସ୍ଥା କେମିତି ହେଇଛି, ଏ ସବୁ ଜିନିଷ ଦେଖିବା ପରେ ମୋଦି ତାପରେ ଶେଷରେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 2ଟା ପରେ ମୋଦି ଏଠାରୁ ହିଁ ପୁଣି ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ବାଦ ଆପଣ ଜାଣିଥିବେ, ଯେହେତୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏଥରକ କୁମ୍ଭ ମେଳାରେ ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି, ଅର୍ଥାତ୍ ଲୋକମାନଙ୍କର ସୁରକ୍ଷା, ଲୋକମାନେ ଯୋଉମାନେ ଆସିବେ ସେମାନଙ୍କର ରହଣି ଏବଂ ଯୋଉ ଟେଣ୍ଟ ସିଟିର କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଉପରେ ସବୁଠାରୁ ବେଶୀ ଫୋକସ କରୁଛନ୍ତି ୟୁପି ସରକାର, ଯୋଗୀ ସରକାର। ଏବଂ ସେଥିପାଇଁ ଆପଣ ଦେଖୁଥିବେ ମଧ୍ୟ ମୋଦିଙ୍କ ସହିତ ଯୋଗୀ ଆଜି ଆଲୋଚନା ମଧ୍ୟ କରିବେ। ତେଣୁ ଏ ସବୁ ଯେହେତୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆର ସେ ତଦାରଖ କରିବେ। ତେଣୁ ଆପଣ ଜାଣିଥିବେ, ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଯେହେତୁ ମହାକୁମ୍ଭ ମେଳା ଅନୁଷ୍ଠିତ ହବ। ଆପଣ ଜାଣିଥିବେ, 2019ରେ ଯେତେବେଳେ କୁମ୍ଭ ମେଳା ଅନୁଷ୍ଠିତ ହେଇଥିଲା, ସେତେବେଳେ ପାଖାପାଖି 20 କୋଟିରୁ ଅଧିକ ଲୋକଙ୍କର ସମାଗମ ହେଇଥିବା କଥା କୁହାଯାଉଥିଲା। ତେଣୁ ଏଥରକ ଯେହେତୁ ଆହୁରି ଅଧିକ ଲୋକ, ପାଖାପାଖି ଯାହା କୁହାଯାଉଛି ଯେ 40 କୋଟିରୁ ଅଧିକ ଲୋକଙ୍କର ସମାଗମ ହବ, ତାକୁ ଦୃଷ୍ଟିରେ ରଖି ୟୁପି ସରକାର ବା ଯୋଗୀ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସବୁଠାରୁ କୁହାଯାଉଛି ଏଥରକ ଯେ ଡିଜିଟାଲ କୁମ୍ଭମେଳା ହେବା ପାଇଁ ଯାଉଛି, ଅର୍ଥାତ୍ ଏଆଇ ର ସହାୟତା ନିଆଯିବ। ଏବଂ ଆଜି ମୋଦି ଯୋଉ ସହାୟତା ଚାର୍ଟ ଆଜି ଇନାଗୁରେସନ କରିବେ, ତା ଦ୍ୱାରା ଜଣେ ଯୋଉମାନେ ଆସିବେ, ଆହ୍ଲାବାଦକୁ ଆସିବେ ବା ଯୋଉମାନେ ପ୍ରୟାଗରାଜରେ ସ୍ନାନ କ୍ଷେତ୍ରକୁ ଆସିବେ, ସେମାନେ କୋଉ ବାଟ ଦେଇକି ଆସିବେ ଏବଂ କୋଉଠି ସେମାନେ ପହଞ୍ଚିବେ ଏବଂ ଯୋଉ ଘାଟ ହେଇଛି ସେ ଘାଟରେ କିଭଳି ଭାବରେ ପହଞ୍ଚିବେ ଏବଂ ତାପରେ ଘାଟରୁ ସେମାନେ କେମିତି ବାହାରିବେ, ଏ ତମାମ ଚିତ୍ର ବା ତମାମ ଦିଗ ସେମାନେ ମଧ୍ୟ ସହାୟତା ଆପ୍ରୁ ପାଇପାରିବେ। ଅର୍ଥାତ୍ ଏଆଇ ସେମାନଙ୍କ ସିକ୍ୟୁରିଟି ଦାୟିତ୍ୱରେ ରହିବ ଏବଂ ଯୋଉମାନେ ଭବ୍ୟ ଏବଂ ଦିବ୍ୟ ଏବଂ ତା ସହିତ ଆପଣ କହିପାରିବେ ମୋକ୍ଷ ପ୍ରାପ୍ତି ପାଇଁ ଯୋଉମାନେ ଆସିବେ ପ୍ରୟାଗରାଜକୁ, ସେମାନେ ପ୍ରୟାଗରାଜରେ ଏଠାରେ କିଭଳି ଭାବରେ ସାଧୁ ସନ୍ଥଙ୍କ ସହିତ କଟେଇବେ ଏବଂ ନାଗା ସାଧୁ
ଠିକ ଅଛି ରଶ୍ମି, ଆପଣ ନଜର ରଖିଥାନ୍ତୁ, ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ ଦର୍ଶକ ବନ୍ଧୁ, ତୁରନ୍ତ ଫେରୁଛୁ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ପ୍ରୟାଗରାଜରେ। ତମାମ ଅପଡେଟ୍ ଗ୍ରାଉଣ୍ଡ ଜିରୋରୁ ଲଗାତାର ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଥିବ।